ଯବାନଙ୍କର ବର୍ବର କାଣ୍ଡ। ନିର୍ବାଚନ ଡ୍ୟୁଟିରେ ଆସିଥିବା ଦୁଇ ସହକର୍ମୀଙ୍କୁ ଗୁଳି କରି କରିଛନ୍ତି ହତ୍ୟା। ଗୁଜରାଟର ପୋରବନ୍ଦରରେ ଭାରତୀୟ ରିଜର୍ଭ ବାଟାଲିୟନର ଯବାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ବଚସା ଏତେ ବଢ଼ିଥିଲା ଯେ ଫାୟାରିଂ କରିଥିଲେ ଯବାନ। ତେବେ ଆଗକୁ ଅଛି ଗୁଜରାଟ ନିର୍ବାଚନ। ଆସନ୍ତା ମାସ 1 ଏବଂ 5ରେ ହେବାକୁ ଥିବା ଏହି ନିର୍ବାଚନ ଡ୍ୟୁଟି ପାଇଁ ଆସିଥିଲେ ଦୁଇ ଜଣ ଅର୍ଦ୍ଧସାମରିକ ବାହିନୀର ଯବାନ। ତାଙ୍କୁ ତାଙ୍କର ଜଣେ ସାଥୀ ଯବାନ ନିଜର AK-56 ରାଇଫଲରୁ ଗୁଳି ଚଳାଇ ହତ୍ୟା କରିଛନ୍ତି। ଏହି ଗୁଳିକାଣ୍ଡରେ ଆଉ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି। ସେମାନେ ମଣିପୁରର ଭାରତୀୟ ରିଜର୍ଭ ବାଟାଲିୟନର ଯବାନ ବୋଲି ଜଣାପଡ଼ିଛି। ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସଙ୍କ ସହ ସେମାନଙ୍କୁ ମଧ୍ୟ ନିର୍ବାଚନ ଡ୍ୟୁଟି ପାଇଁ ଡେପୁଟେସନରେ ଅଣାଯାଇଥିଲା। ପୋରବନ୍ଦର ନିକଟ ଟୁକୁଡ଼ାଗୋସା ଗାଁ ବାତ୍ୟା ଆଶ୍ରୟସ୍ଥଳୀରେ ରହୁଥିଲେ ଯବାନମାନେ। ତେବେ ସେମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଯବାନ ଚାରିଜଣ ସାଥୀଙ୍କ ଉପରକୁ ନିଜର AK-56 ରାଇଫଲରୁ ଗୁଳି ଚଳାଇଥିଲେ। ଏଥିରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି ଏବଂ ଏହାରି ସହ ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି। ସେପଟେ ଅନ୍ୟ ଦୁଇ ଆହତଙ୍କୁ ତୁରନ୍ତ ଜାମନଗର ହସ୍ପିଟାଲକୁ ନେଇ ଚିକିତ୍ସା କରାଯାଉଛି। ଏହି ଫାୟାରିଂ ହେବା ପରେ କୌଣସି ବି ଯବାନ ଡ୍ୟୁଟିରେ ନଥିଲେ। ଘଟଣାକୁ ନେଇ ପୁଲିସ ମୃତ ଯବାନଙ୍କ ସାଥୀ ଏବଂ ଅନ୍ୟ ଗ୍ରୁପର ଯବାନଙ୍କ ସାଥୀମାନଙ୍କୁ ପଚରାଉଚରା ଚଳାଇଛି। ଘଟଣାସ୍ଥଳରେ ସ୍ପେଶାଲ ଫୋର୍ସ ମୁତୟନ କରାଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ପୋରବନ୍ଦର ଡିଏମ୍ ଅଶୋକ ଶର୍ମା ସୂଚନା ଦେଇଛନ୍ତି। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆସନ୍ତା ମାସରେ ମତଦାନ କରାଯିବ। ପୋରବନ୍ଦର ଜିଲ୍ଲାରେ ଡିସେମ୍ବର 1ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ଡିସେମ୍ବର 5ରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଦିଆଯିବ। Bureau report, News 8 Odia.